ମୁଁ ସେଥିରେ କେଉଁଥିରେ ନାହିଁ। ମୁଁ ଏକମାତ୍ର ମୋ ପୁଅ MP ପାଇଁ ଭୁବନେଶ୍ୱରରୁ ଠିଆ ହେଇଛି, ତା ପାଇଁ ପ୍ରଚାର ଲାଗିଛି ଗାଁ ଗଣ୍ଡା, 7ଟା ଯାକ ନିର୍ବାଚନରୁ ବୁଲୁଛି। ଏ ଖରା ଫରା କିଛି ଖାତିର ନାହିଁ। ଏବଂ ବଡ଼ ପୁଅ ନିମାପଡ଼ାରେ ଠିଆ ହେଇଛି, ସେ ମନା କରିଛି ଯିବା ପାଇଁ। ଯାହା ହଉ ତାକୁ ମୁଁ ପ୍ରଶଂସା କରୁଛି। କାହିଁକି ନା ଏଠି ସାନ ପୁଅ ବିଜେଡ଼ି ପାଇଁ ପ୍ରଚାର କରୁଛି, ସେଠି ଯାଇ ଗୋଟେ କଂଗ୍ରେସରୁ ପ୍ରଚାର କରିବି, ମୋତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ସେ ମୋତେ କହିଲା, ବାପା ସମସ୍ତେ ଜାଣିଛି ଓଡ଼ିଶାବାସୀ ମୁଁ ତୁମ ବଡ଼ ପୁଅ, ସେତିକି ମୋ ପାଇଁ ସଫିସିଏଣ୍ଟ। ମୁଁ ନିଜେ ପ୍ରଚାର କରିବି, ନିଜେ ଲଢ଼ିବି। ମୁଁ କହିଲି ପୁଅ ମୁଁ ଯିବିନି, କାହିଁକିନା ମୁଁ ଏଠେଇ ବିଜେଡ଼ି ପ୍ରଚାର କରୁ, ସେଠି କଂଗ୍ରେସ ପ୍ରଚାର କରୁ, ଲୋକ ଖରାପ ଭାବିବେ। ସେ ବିଷୟ କଥାକୁ ଏକମତ ହେଇ ମୋତେ କହୁଛି, ବାପା ତୁମେ ଆସିବା ଦରକାର ନିମାପଡ଼ା, ମୁଁ ମୋର ପ୍ରଚାର କରିବି। ନିମାପଡ଼ାର ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସେ ସବୁଦିନ କାଲି 2ଟା ବସ୍ରେ ଆସିଥିଲେ, ଆଜି ପ୍ରାୟ 100 ଭଳିଆ ଆସିଥିଲେ। ସେ ଶୁଣିଦେଲେ ଯେ ମୁଁ ନିମାପଡ଼ା ପ୍ରଚାରକୁ ଯିବିନି, ସେମାନେ ଗାଡ଼ି ତାଙ୍କ ହାତରୁ ଭଡ଼ା କରିକି ଆସୁଛନ୍ତି। କାହାକୁ ଭୋଟ ଦେବୁ? ମୋ ବଡ଼ ପୁଅକୁ ଭୋଟ ଦେବୁ। ମୁଁ କୌଣସି ସିମ୍ବଲ, କାରଣ ମୋତେ କଂଗ୍ରେସ ସସ୍ପେଣ୍ଡ ଡିସଚାର୍ଜ ଡିସମିସ୍ କରିଦେଇଛି 6 ବର୍ଷ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା ଯାହା ପାଇଁ ପ୍ରଚାର କରିବି। ମୋ ସାନ ପୁଅ ପାଇଁ ରହ ରହ ପୁରା ଏଇ ଯେଉଁ ଖରା ମୋର ଖାତିର ନାହିଁ। ବେଗୁନିଆ, ବୋଲଗଡ଼, ଟାଙ୍ଗି, ଆମର ଖୋର୍ଦ୍ଧା, ଉତ୍ତର ମଧ୍ୟମ, ଏକାମ୍ର, ଜୟଦେବ। ମୁଁ ଏଇନା ଜୟଦେବରୁ ଆଉ 4ଟା ପ୍ରୋଗ୍ରାମ ସାରିକି ସବୁ ପୂର୍ଣ୍ଣ, ମାନେ ପୂର୍ଣ୍ଣାହୁତି ଆଜି ସବୁ ଯଜ୍ଞ ପୂର୍ଣ୍ଣାହୁତି। ଏଇନା ଏଇଠୁ ବାହାରିଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯିବି ଏଠିକି ହଳଦିଆ, ହଳଦିଆରୁ ଯିବି ପୁଗୁସାଇ, ପୁଗୁସାଇରୁ ଯିବି ପଡ଼ପଡ଼ା, ପଡ଼ପଡ଼ରୁ ଆସିବି ଜାଁଳା, ଜାଁଳାରୁ ଯିବି ଜଟଣୀ। 11ଟା ପ୍ରୋଗ୍ରାମ ଏଇନାଠୁ ଏଇଥିରେ ବାହାରିଛି। ମୋର ଖାଇବା ପିଇବା ଢାବା, ରେଷ୍ଟ ନାହିଁ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ଚାରିଆଡ଼େ ପ୍ରଚାରରେ ଅଛି ଏବଂ ଯାହା ଦେଖୁଛି ବହୁତ ଖୁସି ଲାଗୁଛି। ଖରା କାଟୁନି, କାହିଁ କାଟୁନି? ସମର୍ଥନ ଯେଉଁ ଗାଁରେ ଓହ୍ଲାଉଛି, ଯେଉଁ ପ୍ରୋଗ୍ରାମରେ ଓହ୍ଲାଉଛି, ଶହ ଶହ ଭଉଣୀମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ। ମୁଁ ଆଶ୍ଚର୍ଯ୍ୟ ହେଉଛି। ଗୋଟେ ଗାଁ ମୁଁ କାଲି ଯାଇଥିଲି, ସେ ଗାଁ ହେଉଛି ଗୋଟେ ନିପଟ ମଫସଲ, ବୋଲଗଡ଼ ଏରିଆ, ଗୋଟେ ପାହାଡ଼ ତଳେ। ଆଉ ମୁଁ ଯେମିତି ଯାଇ ପହଞ୍ଚି ଯାଇଛି, ମୁଁ କେବେ ଯାଇନଥିଲି। ପ୍ରାୟ 150 ଘର, 500-700 ଭୋଟ, ଆଦିବାସୀ ଭାଇ ଭଉଣୀମାନେ। ଆଉ ଯେମିତି ମୁଁ ଖାଲି ଓହ୍ଲେଇ ପଡ଼ିଛି ଗାଡ଼ିରୁ, ଦୌଡ଼ିକି ସବୁ ଆଇଲେ, ମାଡ଼ି ଚାଲ। ଯେଉଁ ଗାଁକୁ ମୁଁ ଯାଉଛି ଏତେ ଖୁସି ଲାଗୁଛି। ସ୍ତ୍ରୀ ଲୋକମାନେ କହୁଛନ୍ତି ମାଡ଼ି ଚାଲ। ଆଜି ମଙ୍ଗଳବାର, ମୁଁ ଏଇନା ଜୟଦେବରେ ବୁଲୁଥିଲି। ସେଠି ଗଲାବେଳକୁ ସବୁ ମଙ୍ଗଳ ବାଟ ଯାକ ସ୍ତ୍ରୀ ଲୋକମାନେ ମଙ୍ଗଳ ପୂଜା କରୁଛନ୍ତି। ମୁଁ ଓହ୍ଲେଇ ପଡ଼ୁଛି, ଭଉଣୀମାନେ କହିଲା ବେଳକୁ ମାଡ଼ି ଚାଲ, ଆମେ ସବୁ ଦେବୁ, ମାଡ଼ି ଚାଲ। ଆଶ୍ଚର୍ଯ୍ୟ, ସେ ନିପଟ ମଫସଲ ଆଦିବାସୀ ଗାଁରେ କହୁଛନ୍ତି ରେଡ଼ି ତ, ସେ ପିଲାମାନେ କହୁଛନ୍ତି। ବହୁତ ଖୁସି ଲାଗୁଛି, ଖରା କାଟୁନି, ପୁଅ ପାଇଁ ଏତେ ସୁନ୍ଦର ସମର୍ଥନ ମିଳୁଛି। ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଯୁବକମାନେ, ଆଦିବାସୀ ଭାଇ ଭଉଣୀମାନେ, ହରିଜନ ଭାଇ ଭଉଣୀମାନେ, ବ୍ୟବସାୟୀମାନେ, ଖଟିଖିଆ ମୂଲିଆ, ଛୋଟ ବେପାରୀ, ଭୁବନେଶ୍ୱର ଯେଉଁ ଅଞ୍ଚଳକୁ ଗଲି, କାଲି ରଥ ରହିଥିଲା, ମୁଁ ରଥ ଭିଡ଼ିବାକୁ ସବୁଦିନ ଆସେ। ରଥ କାମଟା ମୋର ଭାରି ସିନସିୟର। ଲିଙ୍ଗରାଜଙ୍କ ସେବା କରି ଆଇଲାଣି ମୁଁ ପ୍ରାୟ 70 ବର୍ଷ ହେଲା। ତାଙ୍କରି ପାଇଁ ଯାହା ହେଇଛି, ତାଙ୍କ ପାଇଁ ଯାହା ହେବାର ଅଛି ତାଙ୍କ ପାଇଁ। 5 ଦିନ ରଥ ରହିଲା, 5 ଦିନ ଉଦିଆ ଉଦିଆ ଖରା, ଖରାରେ କୌଣସି ନେତା ଆସିଥିବେ ରଥ ଭିଡ଼ିବା ପାଇଁ ଲିଙ୍ଗରାଜଙ୍କର? କାଲି ବି ଆସି ପହଞ୍ଚିଲି, ରଥ ଲାଗିଲା, ଫେର ଏରିଆକୁ ଗଲି। ତେଣୁ ତାଙ୍କରି ଆଶୀର୍ବାଦରେ ସବୁ ଭଲ ହେଉଛି।
ସୁରାଇ, ଦେଖିବା ଯେ କଂଗ୍ରେସରେ ଆପଣ ଜଣେ ଆଗଧାଡ଼ିର ନେତା ଥିଲେ, କଂଗ୍ରେସ ଷଡ଼ଯନ୍ତ୍ର କରି ବହିଷ୍କାର କଲା। ବହିଷ୍କାର ପରେ ଯେଉଁ କଂଗ୍ରେସ ଭୋଟଟା ସୁରାଇଙ୍କ ନେତୃତ୍ୱରେ ମିଳିଥାନ୍ତା, ଆପଣ ଭାବୁଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଲା ପରେ ଆପଣଙ୍କ ନେତୃତ୍ୱକୁ ସମର୍ଥନ କରି ଲୋକ ଭୋଟ ଦେବେ ନା କଂଗ୍ରେସ ଲୋକ ଦେଉଛନ୍ତି?
ନା, ଶୁଣନ୍ତୁ, ମୋତେ ଯିଏ ପଚାରୁଛି ମୁଁ କହୁଛି ପୁଅ ପାଇଁ। ଯଦି କାହା ବିବେକ ଅନୁସାରେ ମୋ ପୁଅକୁ ଦେଲେ ମୁଁ କହିପାରିବିନି। କଂଗ୍ରେସିଆ ବହୁତ ପୁଅକୁ ଦେବେ, କଂଗ୍ରେସିଆ କଂଗ୍ରେସକୁ ଦେବେ। କାରଣ କଂଗ୍ରେସର ୟାସିର ମହମ୍ମଦ ମୋର ଗୋଟେ ପୁତୁରାଟିଏ, ଭଲ ଲୋକ, ଏବଂ ଆମର ଅପରାଜିତା ଷଡ଼ଙ୍ଗୀ ଭଲ ଆଡ଼ମିନିଷ୍ଟ୍ରେଟର, ଭଦ୍ର ମହିଳା। ମୋ ପୁଅ ମଧ୍ୟ ଭଦ୍ର। ତେଣୁ ପୁଅ ଯେହେତୁ କଂଗ୍ରେସ ମୋତେ କାଢ଼ି ଦେଇଛି ପୁଅ ପାଇଁ, ମୁଁ ପୁଅର ପ୍ରଚାର କରୁଛି। ଏ ତିନି ଜଣ ଯାକ ଭଲ। ଏବଂ ଭୁବନେଶ୍ୱର ଲୋକସଭା ସଂସଦର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଲୋକମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମସ୍ତେ ଚତୁର ଲୋକ, ଭଦ୍ର ଲୋକ, ବିଶିଷ୍ଟ ବୁଦ୍ଧିଜୀବୀରେ ଯିବେ, ଧନୀରେ, ମାନିରେ, ଜ୍ଞାନୀରେ, ଚାକିରିଆ ସମସ୍ତେ। ତେଣୁ ସେମାନେ ବିଚାର କରିବେ ଆସନ୍ତା 25 ତାରିଖ ଦିନ ତିନି ଜଣରୁ କିଏ ବେଟର। ଆମେ ତ ପୁଅ ପାଇଁ କରୁଛୁ।
ନାଇଁ, ସୁର ଭାଇଙ୍କ ମୁହଁକୁ ଚାହିଁକି ଲୋକ ଭୋଟ ଅଧିକା ସମର୍ଥନ
ସିଓର ହବ, ଏଥିରୁ ଜଣା ପଡ଼ିଯାଉଛି ପରା। ମୁଁ ତାଙ୍କ ଦଳ ମିଟିଂ ଯାଇନି କି କେବେ ଯିବିନି। ବିଜେଡ଼ି ଦଳ ମିଟିଂ କି ଯାଇନି, କେବେ ଯିବିନି, ତାଙ୍କ ରାଲିକି ଯିବିନି, ତାଙ୍କ ପବ୍ଲିସିଟିକି ଯିବିନି। ମୁଁ ମୋର ସିଙ୍ଗଲ ବୁଲୁଛି। ସେଇ ସିଙ୍ଗଲ ବୁଲିବାରେ 7ଟା ଯାକ ନିର୍ବାଚନ 2 ରାଉଣ୍ଡ ସରିଲାଣି, ବହୁତ ସାଟିସ୍ଫ୍ୟାକ୍ସନ୍।
ସୁର ଭାଇଙ୍କ ବ୍ୟକ୍ତିଗତ ସମର୍ଥନ ବେଶୀ ରହିବ?
ହଁ, ରହିବ। କାହିଁକି ନା ଚାରିଆଡ଼େ ବୁଢ଼ାଠୁ, ମା ଭଉଣୀଠୁ, ଯୁବକଠୁ, ଛାତ୍ରଠୁ ମାଡ଼ି ଆସୁଛନ୍ତି ସମର୍ଥନ କରିବା ପାଇଁ। ତେଣୁ ତାଙ୍କ ଦଳ ଏବଂ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, ଭୁବନେଶ୍ୱର ଡେଭଲପ୍ କରିଛନ୍ତି, ଏ ବଢ଼ିଆ ବରମୁଣ୍ଡା ବସଷ୍ଟାଣ୍ଡ ଜାନକୀ ପଟ୍ଟନାୟକ କରିଥିଲେ, ଏଇନା ଗୋଟେ ବଢ଼ିଆ ବସଷ୍ଟାଣ୍ଡ ହେଇଛି, ମେଡ଼ିକାଲରେ ଡେଭଲପ୍ ହେଇଛି, ରାସ୍ତାଘାଟରେ ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମ୍ ଡେଭଲପ୍ ହେଇଛି, ଜଟଣୀର ୱାଟର ସପ୍ଲାଇ ହେଇଛି, ଫ୍ଲାଇଓଭର ହେଇଛି, ରୋଡ଼ ଘାଟ ହେଇଛି, ଖୋର୍ଦ୍ଧାରେ ବହୁତ କାମ ହେଇଛି, ବେଗୁନିଆରେ ବହୁତ କାମ ହେଇଛି, ଜୟଦେବରେ ବହୁତ କାମ ହେଇଛି। ତେଣୁ ଜନସାଧାରଣ କାମକୁ ଏବଂ ବିଜେଡ଼ି କର୍ମୀଙ୍କୁ, ବିଜେଡ଼ି ନେତାଙ୍କୁ ଏବଂ ମୋର ଯେଉଁ ଭାଇଚାରିଆ ସଂଗଠନ, ସେ ସଂଗଠନ ଜରିଆରେ ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ ତାକୁ ବିପୁଳ ସଂଖ୍ୟାରେ ଭୋଟରେ ଜିତେଇବେ।
କେତେ ଭୋଟରେ?
ସେମିତି ମୁଁ କହିପାରିବିନି, କିନ୍ତୁ ବିପୁଳ ସଂଖ୍ୟାରେ ଜିତିବ, ବିପୁଳ ସଂଖ୍ୟାରେ। ଆମେ ଚେଷ୍ଟା କରୁଛୁ, ଏଇନା ଜିତି ସାରିଛେ, ଖାଲି ଭୋଟିଂ ହେବ, କାଉଣ୍ଟିଂ ହେବ। ବିପୁଳ ସଂଖ୍ୟାରେ ପାଇଁ ଏ ଖରା ତରା ଦିନ ରାତି କିଏ 50 ବର୍ଷ ହେଲା କାମ କରିଛୁ। ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜାନକୀପଟ୍ଟନାଠୁ ଏପର୍ଯ୍ୟନ୍ତ। ତେଣୁ ଲୋକ ଗୋଟେ ସହମତ ମନ୍ମଥ ରାଉତରାୟଙ୍କୁ ଆସନ୍ତା 25 ତାରିଖରେ ଜିତିବା ପାଇଁ ଯେତେ ପ୍ରାଇମ୍ ମିନିଷ୍ଟର ଆସୁ, ହୋମ୍ ମିନିଷ୍ଟର ଆସୁ, ଯେତେ ନୋଟ ଖର୍ଚ୍ଚ କର, ଯେତେ ଖାଇବାକୁ ଦିଅ, ଯେତେ ମଦ ଦିଅ, ଯେତେ ଜିନିଷ ବାଣ୍ଟ, ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ଆପଣମାନେ ଦେଖିବେ କାଉଣ୍ଟିଂ ପରେ ସୁର ରାଉତରାୟ କ'ଣ କହୁଥିଲେ, ବିପୁଳ ସଂଖ୍ୟାରେ ମନ୍ମଥ ଜିତିବ।